ଏକ ଦୁଃଖଦ ଖବର ଆସି ପହଞ୍ଚୁଛି ପାରାଦୀପରୁ। ପାରାଦୀପରେ ମହାନଦୀ ମୁହାଣରେ ଟ୍ରଲର ବୁଡ଼ି ତିନି ନିଖୋଜ ହୋଇଛନ୍ତି। ନେହେରୁ ବଙ୍ଗଳା ନିକଟ ମୁହାଣରେ ବୁଡ଼ିଯାଇଛି ମାଛଧରା ଟ୍ରଲର। ମାଛ ଧରି ଫେରୁଥିବା ବେଳେ ବୁଡ଼ିଯାଇଛି ଟ୍ରଲର ଏବଂ ଦୁଇ ଜଣଙ୍କୁ ଯଦିଓ ଉଦ୍ଧାର କରାଯାଇଛି, ତିନି ଜଣ ନିଖୋଜ ଅଛନ୍ତି ଏବଂ ପାଖ ଟ୍ରଲରରେ ଥିବା ମତ୍ସ୍ୟଜୀବୀ ଦୁଇ ଜଣଙ୍କୁ ଉଦ୍ଧାର କରିଥିବାର ସୂଚନା ମିଳିଛି। ମୁହାଣରେ ମେରାଇନ୍ ପୋଲିସ ଏବଂ ଅନ୍ୟ ମତ୍ସ୍ୟଜୀବୀଙ୍କ ତଲାସି ମଧ୍ୟ ଜାରି ରହିଛି। ରମାକାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ାଉଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବୁ, ଦଶହରାରେ ଯେଉଁଠି ଚାରିଆଡ଼େ ଖୁସିର ମାହୋଲ, ଉତ୍ସବର ମାହୋଲ, ସେଠି ପାରାଦୀପରୁ ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି। ଟ୍ରଲର ବୁଡ଼ି ଯାଇଛି, ଦୁଇ ଜଣଙ୍କୁ ଯଦିଓ ଉଦ୍ଧାର କରାଯାଇଛି, ତିନି ନିଖୋଜ ଅଛନ୍ତି। ତଲାସୀ ଅଭିଯାନ କିଭଳି ଜାରି ରହିଛି ରମାକାନ୍ତ?
ହଁ ରାଜଶ୍ରୀ, ଖବର ଆଜି ଦଶହରା ଅଛି ଏବଂ ପାରାଦୀପ ମାନେ ବିଭିନ୍ନ ଜାଗାରେ ଟୁରିଷ୍ଟ ମାନେ ଆସି ପହଞ୍ଚିଛନ୍ତି, ଗଦାର ହେଇଛି। ଏଇ ମାହୋଲ ଭିତରେ ଗୋଟେ ଦୁଃଖଦ ଖବର ଆସିଛି। ମାଛ ଧରିକି ଫେରୁଥିବା ବେଳେ ଗୋଟେ ସୋନା ବୋଟ, ଯୋଉଟା କି ଛୋଟ ସାଇଜର ଟ୍ରଲର, ସେ ମାଛ ଧରିକି ଫେରିବା ଭିତରେ ସମୁଦ୍ରରୁ ଯେତେବେଳେ ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଫେରୁଥିଲା, ମୁହାଣରେ ହିଁ ଓଲଟି ପଡିଛି। ମୁହାଣଟା ନିହାତି ଭାବରେ ଅଶାନ୍ତ ରହିଛି, ତେଣୁ ସେଠି ଯେତେବେଳେ ସେ ଫେରିବା ଭିତରେ ବଡ ବଡ ଲହଡି ଉଠୁଛି, ସେଠି ସେ ଲହଡି ମାଡ଼ରେ ହିଁ ଓଲଟି ପଡିଛି। ଏବଂ ଦି ଜଣ ଯଦି, ଯେହେତୁ ସେଥିରେ ପାଞ୍ଚ ଜଣ ଥିଲେ, ପାଞ୍ଚ ଜଣ ମତ୍ସ୍ୟଜୀବୀ ଭିତରୁ ଦି ଜଣଙ୍କୁ ରେସ୍କ୍ୟୁ କରିଛନ୍ତି ଆମ ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ମାନେ। ଆଉ ଗୋଟେ ହୁଲି ଡଙ୍ଗାରେ ଯାଇକରି ସେମାନେ ତାଙ୍କୁ ରେସ୍କ୍ୟୁ କରିକିରି ମେରାଇନ ପୋଲିସକୁ ହସ୍ତାନ୍ତର କରିଛନ୍ତି। ମେରାଇନ ପୋଲିସ ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲ ନେଇଯାଉଛି ଅଠରବାଙ୍କି।
ରମାକାନ୍ତ, ହଁ, କୁହନ୍ତୁ।
ତିନି ଜଣ ରହିଛନ୍ତି। ଆଉ ଯୋଉ ତିନି ଜଣ ଅବଶିଷ୍ଟ ରହିଯାଇଥିଲେ, ସେମାନେ ଏବେ ସୁଦ୍ଧା ବି ପାଣି ଭିତରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ପାରି ନାହିଁ। ଗୋଟିଏ ମାତ୍ର ଗୋଟେ ମାନେ ଚିନ୍ତାର ବିଷୟ ଏବଂ କ୍ଷୋଭର ସହିତ କହିବାକୁ ପଡୁଛି ଯେ ଏଠି ଯୋଉ ପାଖାପାଖି ଏଇଟା 2:30 କି 3ଟା ବେଳର ଘଟଣା ହେବା ଅଛି, 4ଟା ଟପିଗଲାଣି, କିନ୍ତୁ ତିନି ଜଣଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ। ମେରାଇନ ପୋଲିସର ଗୋଟେ ସ୍ପିଡ ସେ ଜାଗା ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଏବଂ
ରମାକାନ୍ତ, କୋଉ ଭଳି ପରିସ୍ଥିତିରେ ଟ୍ରଲରଟି ବୁଡ଼ିଗଲା? କାହିଁକିନା ପାଖରେ ଯେଉଁ ମତ୍ସ୍ୟଜୀବୀ ଥିଲେ ସେମାନେ ହିଁ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ସେମାନେ କିଛି କହିପାରୁଛନ୍ତି ଯେ ପ୍ରକୃତରେ ଟ୍ରଲର କୋଉ ଭଳି ପରିସ୍ଥିତିରେ ଆସି ବୁଡ଼ି ଯାଇଛି?
ଆକ୍ଚୁଆଲି ଯାହା ଏଇଠି ଟ୍ରଲର ଯୋଉମାନେ ମତ୍ସ୍ୟଜୀବୀ, ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଅଛି, ଟ୍ରଲର ମାଲିକ ସଂଘର କର୍ମକର୍ତ୍ତା ମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ଯାହା ଖବର ମିଳିଛି ଯେ ଯେହେତୁ ସମୁଦ୍ରଟା ଦୀର୍ଘ ଦିନ, ସରି, ଯୋଉ ମହାନଦୀ ମୁହାଣ ରହିଛି, ଦୀର୍ଘ ବର୍ଷରୁ ହିଁ ଏଇଟା ଅଶାନ୍ତ ଅବସ୍ଥା ରହିଛି, ବିପଜ୍ଜନକ ଅବସ୍ଥା ରହିଛି। ଏଠାରେ ଯିବା ଆସିବା ଯୋଉ ଟ୍ରଲର, ମାଛଧରା ଟ୍ରଲର ମାନେ ଯିବା ଆସିବା ନିହାତି ବିପଜ୍ଜନକ ବହୁତ। ଏଇଟା ପ୍ରଥମ ଥର ଏ ଦୁର୍ଘଟଣା ନୁହେଁ, ବାରମ୍ବାର ଏ ଦୁର୍ଘଟଣା ଘଟୁଛି। ମାତ୍ର ବୋଧ ହୁଏ ଏଇ 15-20 ଦିନ ତଳେ ଗୋଟେ ଟାପା ଡଙ୍ଗା ମଧ୍ୟ ଓଲଟି ପଡିଥିଲା। ସୌଭାଗ୍ୟକୁ ସେ ମାନେ ଅଳ୍ପକେ ବର୍ତ୍ତିଥିଲେ ପାଞ୍ଚ ଜଣ ମତ୍ସ୍ୟଜୀବୀ। କିନ୍ତୁ ଆଜି ଏବେ ଯୋଉ ଦୁଃଖଦ ଖବର ଯେ ବର୍ତ୍ତମାନ ତିନି ଜଣ ଭାସୁଛନ୍ତି ଏବଂ ଦୂରକୁ ଦେଖାଯାଉଛି। ଆମେ ବର୍ତ୍ତମାନ ଯୋଉଠି ଅବସ୍ଥିତ ଅଛୁ କୂଳରେ, ବହୁତ ଦୂରକୁ ମିଞ୍ଜି ମିଞ୍ଜି ଦେଖା ଦିଶୁଛି ଯେ ତିନି ଜଣ ଲୋକଙ୍କ ଭିତରୁ କିଛି ଜଣଙ୍କର ମୁଣ୍ଡ ଦେଖାଯାଉଛି, କିନ୍ତୁ ସେଠିକୁ କେହି ପହଞ୍ଚି ପାରୁନାହାନ୍ତି ରେସ୍କ୍ୟୁ ପାଇଁ। ଏଇଟା ହିଁ ଦୁଃଖଦ ଖବର। ବର୍ତ୍ତମାନ ତାଙ୍କର କର୍ମକର୍ତ୍ତା ଯିଏ ଅଛନ୍ତି, ଥିଲେ ଟ୍ରଲର ମାଲିକ ସଂଘର, ସେମାନେ ଅଛନ୍ତି, ସେମାନେ କୋଷ୍ଟ ଗାର୍ଡକୁ
ଯେ ଦୂରରୁ ଯେଉଁ ତିନି ଜଣ ନିଖୋଜ ହୋଇଛନ୍ତି, ଏବେ ବି ନଦୀ ଭିତରେ ଅଛନ୍ତି, ତାଙ୍କୁ ଦେଖିବାକୁ ମିଳୁଛି, ଅର୍ଥାତ୍ ସେମାନେ କ'ଣ ସାହାଯ୍ୟ ପାଇଁ କି କୌଣସି ପ୍ରକାରର ଯଦି ଦେଖିବା ତାଙ୍କର ଆଚରଣ ରହିଛି କି, ସେ ସୁସ୍ଥ ଅଛନ୍ତି କି? ରମାକାନ୍ତ, ଯେହେତୁ ଦୂରରୁ ଆପଣ ଦେଖିପାରୁଛନ୍ତି, ସେଥିପାଇଁ ଇଏ ଅପଡେଟ୍ ଆମେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ କହିବା ପାଇଁ ଯେ ଯଦି ବି ଦୂରରୁ ଦେଖାଯାଉଛି, ମିଞ୍ଜି ମିଞ୍ଜି ଦେଖାଯାଉଛି, ସ୍ପଷ୍ଟ ଦିଶୁନି ଯେ ଟ୍ରଲର ଗୋଟେ ଲାଲ କିଛି ଜିନିଷ ପାଣି ଭିତରେ ବୁଡି ବୁଡି ଭାସୁଛି, ସେଇଟା ହିଁ ଟ୍ରଲର ବୋଲି ଆମେ ଅନୁମାନ କରୁଛୁ। ଏବଂ ତା ନିକଟରେ ଗୋଟେ ମୁଣ୍ଡ କଳା କଳା ଦେଖାଯାଉଛି, ଯୋଉଟା କିଛି ବୁଡୁଛି ଏବଂ ଉଠୁଛି। ଏବଂ ତାଠୁ ଆଉ କିଛି ବୋଧହୁଏ 50, 100 କି 200 ମିଟର ଦୂରରେ ଆଉ ଗୋଟେ
ତାହେଲେ ରମାକାନ୍ତ, ଯେତେବେଳେ ତଲାସୀ ଅଭିଯାନ ଚାଲିଛି ଏବଂ ଆପଣମାନେ କୂଳରେ ଠିଆ ହେଇକି ଦେଖିପାରୁଛନ୍ତି ଯେ ଟ୍ରଲର କେଉଁଠି ବୁଡ଼ିଛି, ସେଠି ଏକ ମୁଣ୍ଡ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି ଯାହା ବୁଡୁଛି ଉଠୁଛି, ଅର୍ଥାତ୍ ସେ ସାହାଯ୍ୟ ପାଇଁକି କୋଉଠି ନା କୋଉଠି ଅପିଲ କରୁଛନ୍ତି, ସେ ଜାଗାରେ କାହିଁକି ପହଞ୍ଚି ପାରୁନି ଯେଉଁମାନେ ତଲାସୀ ଅଭିଯାନରେ ଲାଗିଛନ୍ତି?
ନିଶ୍ଚିତ ଭାବରେ ରାଜଶ୍ରୀ, କହିବା ଯେ ଯେହେତୁ ଏଇଟା ମୁହାଣ, ଏଇଟା ନା ନଦୀ ନା ସମୁଦ୍ର, ନଦୀ ଏବଂ ସମୁଦ୍ରର ସଙ୍ଗମ ସ୍ଥଳ ଏଇଟା ହିଁ ମୁହାଣ ମୁହଁ, ଯୋଉଟା କି ଅଶାନ୍ତ ଅବସ୍ଥା ରହିଛି। ଏବଂ ଏଇଟା ଦୀର୍ଘ ଦିନର ଖୋଳା ହେବା ପାଇଁ ଡିମାଣ୍ଡ କରି ଆସୁଥିଲେ ମତ୍ସ୍ୟଜୀବୀ ମାନେ ଏଇ ଦୁର୍ଘଟଣା ଯୋଗୁଁ। ଏବଂ ଖୋଳା କାମ ମଧ୍ୟ ଆରମ୍ଭ ହୋଇଥିଲା, ଯଦିଓ ପାଖାପାଖି 3-4 ମାସ ହବ ଖୋଳା ମଧ୍ୟ ବନ୍ଦ ଅଛି। ତେଣୁ ଅସୁବିଧା କଣ କି ବର୍ତ୍ତମାନ ଯେହେତୁ ଆମେ ସାମୁଦ୍ରିକ ଥାନାର ଥାନା ଅଧିକାରୀଙ୍କ ସହିତ କଥା ହଉଥିଲୁ ଯେ ଆପଣଙ୍କର ଲୋକମାନେ ଡିମାଣ୍ଡ କରୁଛନ୍ତି, ଆପଣ କାହିଁକି ରେସ୍କ୍ୟୁ କରୁନାହାନ୍ତି ଆପଣଙ୍କ ସ୍ପିଡ ବୋଟ ନେଇକିରି? ଗୋଟେ ଆହୁଲା ମାରୁଥିବା ଡଙ୍ଗା ଯାଇକିରି ଉଦ୍ୟମ କରୁଛି ତାଙ୍କୁ ଉଦ୍ଧାର କରିବା ପାଇଁ।
ଆପଣ ଇଏ ରେସ୍କ୍ୟୁ ଅପରେସନ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆମେ ଆପଣଙ୍କ ପାଖକୁ ଫେରୁଛୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।